ଜୟ ଜଗନ୍ନାଥ। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ, ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଝଡ଼ ତୋଫାନର ପରିମାଣ ବୃଦ୍ଧି ପାଇବ। ଆଉ ସବୁଠୁ ବଡ଼ କଥା କି କେବଳ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ନୁହେଁ, ଆଗକୁ ଆହୁରି ପାଖାପାଖି 4ରୁ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ସହିତ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ତା ସହିତ ଉତ୍ତର ଉପକୂଳ ଓଡ଼ିଶା ପାଖରୁ ନେଇକି ଉତ୍ତର ପୂର୍ବ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ସୃଷ୍ଟି ହୋଇଥିବା ନିମ୍ନ ଚାପରେଖା ପ୍ରଭାବରେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଲାଗିକି ରହିବ। ବିଶେଷ କରି ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ ଆସନ୍ତା 24 ଘଣ୍ଟା ମଧ୍ୟରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଅଧିକ ମାତ୍ରାରେ ରହିଛି, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବା ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ଲାଗିକି ରହିବା ସହିତ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ, କେଉଁ କେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସ୍ପେଶିଆଲି କେଉଁ କେଉଁ ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା ପାଇଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଖରା ତାତିର ପରିମାଣ ଟିକିଏ ଅପେକ୍ଷାକୃତ କମ୍ ରହିଛି। ବୈଶାଖ ମାସ ଅଲରେଡ଼ି ବହୁତ ଦିନ ହେଲା ଆରମ୍ଭ ହୋଇଗଲାଣି, କିନ୍ତୁ ଗତ ବର୍ଷ ବୈଶାଖ ମାସରେ ଯେତେ ଅଧିକ ମାତ୍ରାରେ ଆକାଶରୁ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଉଥିଲା, ଅପେକ୍ଷାକୃତ ଏ ବର୍ଷ ଟିକିଏ କମ୍ ରହିଛି। ମାର୍ଚ୍ଚ ମାସରେ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଥିଲା, ତା ମାନେ ମାର୍ଚ୍ଚ ମାସରେ ଅତ୍ୟଧିକ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଇ ଚାଲିଥିଲା। କିନ୍ତୁ ଏପ୍ରିଲ ମାସରେ, ବୈଶାଖ ମାସରେ, ଯେଉଁ ସମୟରେ ସାରା ଓଡ଼ିଶା ତତଲା ତାୱାରେ ଭାଜି ହେବା କଥା, ଅଗ୍ନି ବର୍ଷା ହେବା କଥା, କିନ୍ତୁ ଆଶ୍ୱସ୍ତିକର ଖବର, ଏଇ ବର୍ତ୍ତମାନ ବୈଶାଖ ମାସ ଚାଲିକି ମଧ୍ୟ ଖରା ତାତିରୁ ଟିକିଏ ଆଶ୍ୱସ୍ତି ମିଳୁଛି। ଅଧିକ ନ ହେଲେ ବି, କହୁନି କି କିଛି କିଛି ସ୍ଥାନମାନଙ୍କରେ ସୁଇଟର ପିନ୍ଧିକି ଲୋକ ବୁଲୁଛନ୍ତି, ସେମିତି ନୁହେଁ, କିନ୍ତୁ ଯେତେ ମାତ୍ରାରେ ଖରା ତାତିର ପରିମାଣ ରହେ ତାଠାରୁ ଟିକିଏ ପାରଦ ନର୍ମାଲାଇଜ୍ ଅଛି। କାରଣ କ'ଣ? ବିଭିନ୍ନ ସ୍ଥାନମାନଙ୍କରେ କିଛି ଦିନ ହେଲା କାଳବୈଶାଖୀ ବର୍ଷା ଦେଖିବା ପାଇଁ ମିଳୁଛି। କିଛି କିଛି ସ୍ଥାନମାନଙ୍କରେ କେଉଁଠି ପ୍ରବଳ ବର୍ଷା ପଡ଼ୁଛି, କେଉଁଠି ମଧ୍ୟମ ଧରଣର ବର୍ଷା ପଡ଼ୁଛି, କେତେବେଳେ ଅପରାହ୍ନରେ ବର୍ଷା ପଡ଼ୁଛି, କେତେବେଳେ ସନ୍ଧ୍ୟାରେ ବର୍ଷା ପଡ଼ୁଛି, କେତେବେଳେ ରାତିରେ ବର୍ଷା ପଡ଼ୁଛି। ଗତକାଲି ଯେମିତି ଆପଣମାନେ ଦେଖିବା ପାଇଁ ପାଇଥିବେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ରାତି 9ଟା 10ଟା ପାଖରୁ ନେଇକି 11ଟା 12ଟା ପର୍ଯ୍ୟନ୍ତ ଭଲ ବର୍ଷା ମଧ୍ୟ ହେଇଛି। ତା ସହିତ କିଛି କିଛି ସ୍ଥାନମାନଙ୍କରେ ପାଖାପାଖି ପ୍ରତିଦିନ କିମ୍ବା ଗୋଟେ ଦୁଇ ଦିନରେ ଥରେ ଲେଖେ ଅପରାହ୍ନ ସନ୍ଧ୍ୟାରେ ବର୍ଷା ମଧ୍ୟ ପଡ଼ୁଛି ଗତ 4-5 ଦିନ ହେଲା, ଯେଉଁଥିପାଇଁ କି ସାରା ଓଡ଼ିଶାରେ ବର୍ତ୍ତମାନ ପାରଦ ଅପେକ୍ଷାକୃତ 2-3 ଡିଗ୍ରୀ ହ୍ରାସ ହେଇଛି ଆଉ ଖରା ତାତିରୁ ଟିକେ ମଧ୍ୟ ଆଶ୍ୱସ୍ତି ମିଳିଛି। ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ କେତେ ଯାଏଁ ନା ଆପଣଙ୍କର ଆସନ୍ତା 21 ତାରିଖ, 22 ତାରିଖ ଯାଏଁ ଏମିତି ୱେଦର କଣ୍ଡିସନ୍ ରହିବ। ପରେ ପରେ 22 23 ପାଖରୁ ପୁଣି ଆମ ଓଡ଼ିଶାରେ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ। କିନ୍ତୁ ଆଗକୁ ଆଶ୍ୱସ୍ତିକର ଖବର ଆଉ ଗୋଟେ ଅଛି। କ'ଣ ନା ଆଗକୁ ଆଉ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର, ଯାହାକି ଅଧିକ ଇଣ୍ଟେନ୍ସ ଲୋ ପ୍ରେସର ବା ଅଧିକ ଶକ୍ତିଶାଳୀ ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ। ତାହା ତ ଆମେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି, ପରବର୍ତ୍ତୀ ଭିଡ଼ିଓରେ ଜାଣିବା। କିନ୍ତୁ ବର୍ତ୍ତମାନ ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଅଧିକ ମାତ୍ରାରେ ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ଲାଗିକି ରହିବ। ଦେଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ପାଖାପାଖି 15ରୁ 18ଟି ଜିଲ୍ଲା, ଯେମିତିକି ଆପଣଙ୍କର ସବୁଠୁ ଅଧିକ ଜାଣିକି ରଖନ୍ତୁ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏ ଚାରିଟି ଜିଲ୍ଲାରେ ସବୁଠାରୁ ଅଧିକ ଇମ୍ପାକ୍ଟ ରହିବ। ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। 40ରୁ 50 କିଲୋମିଟର ବେଗରେ ନର୍ମାଲ ପବନ ବହିବ। ଝଡ଼ ଯେତେବେଳେ ଆସିବ, ସେହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ସ୍ଥାନେ ସ୍ଥାନେ 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିପାରେ, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ଆପଣଙ୍କର ଗଛ ଗଡ଼ିପାରେ, ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି, ଚାଳ ଛପର, ଟିଣ ଛପର, ଆଜବେଷ୍ଟ ଛପର ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ସେପାଇଁ ମଧ୍ୟ ଆପଣମାନେ ବିଶେଷ ଧ୍ୟାନ ଦେବେ। ତା ସହିତ ଆପଣଙ୍କର ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ଆଚ୍ଛା, ଏଇସବୁ ଜିଲ୍ଲାମାନଙ୍କରେ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ଆପଣଙ୍କର ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଯେଉଁ ଯେଉଁ ସ୍ଥାନମାନଙ୍କରେ ପ୍ରବଳ ବର୍ଷା ହେବ, ସେସବୁ ସ୍ଥାନମାନଙ୍କରେ ଝଡ଼ର ପରିମାଣ ଟିକେ ଅଧିକ ରହିବ। ଯେଉଁ ଯେଉଁ ସ୍ଥାନମାନଙ୍କରେ ଝଡ଼ର ପରିମାଣ ଅଧିକ ରହିବ, ସେଠି ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ଆପଣଙ୍କର ପାଖାପାଖି 40ରୁ 50 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇପାରେ। ଯେଉଁଠି ହେଭି ରେନଫଲ୍ ପଡ଼ିବ ବା ପ୍ରବଳ ବର୍ଷା ପଡ଼ିବ, ସେଠି ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ।
କିଛି କିଛି ସ୍ଥାନମାନଙ୍କରେ ଆପଣଙ୍କର ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ, କାରଣ ଯେହେତୁ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ର ଇମ୍ପାକ୍ଟ ରହୁଛି, ସେଥିପାଇଁ କିଛି କିଛି ସ୍ଥାନମାନଙ୍କରେ କୁଆପଥର ମଧ୍ୟ ମାଡ଼ ହୋଇପାରେ। କିନ୍ତୁ ଗତ 2 ସପ୍ତାହ ତଳେ ଯେତେ ମାତ୍ରାରେ କୁଆପଥର ମାଡ଼ ହୋଇଥିଲା, ସେତେ ମାତ୍ରାରେ ମାଡ଼ ହେବ ନାହିଁ। ଟିକିଏ ଅପେକ୍ଷାକୃତ କମ୍ ତା'ର ଫୋର୍ସ ରହିବ ଆଉ ଛୋଟ ଛୋଟ କୁଆପଥର ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ପଡ଼ିପାରେ, ନ ବି ପଡ଼ିପାରେ, କିନ୍ତୁ ଗୋଟେ ଦୁଇଟି ସ୍ଥାନମାନଙ୍କରେ ଚାନ୍ସେସ୍ ଅଛି କି ସେଠି ମଧ୍ୟ କୁଆପଥର ମାଡ଼ ହୋଇପାରେ। ତା ସହିତ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଯେଉଁ ଝଟକା ପବନର ବେଗ ରହିବ, ପାଖାପାଖି 30ରୁ 40 କିଲୋମିଟର ବେଗ ରହିବ, ସ୍ଥାନେ ସ୍ଥାନେ 40ରୁ 50 କିଲୋମିଟର। ଆଉ ଯେମିତି କହିଲି, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର 60ରୁ 70 କିଲୋମିଟର ବେଗରେ ଝଟକା ପବନର ବେଗ ରହିପାରେ। ସେ ପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରହିବେ, ଆଲର୍ଟ ରହିବେ। ଏବେ ଜାଣିକି ରଖନ୍ତୁ, ଆସନ୍ତା 21 22 ତାରିଖ ଯାଏଁ କେଉଁ କେଉଁ ଜିଲ୍ଲାମାନଙ୍କରେ ସ୍ପେଶିଆଲି କେଉଁ ସମୟରୁ କେଉଁ ସମୟ ମଧ୍ୟରେ ଆପଣଙ୍କର ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ସମୟ କହିବା ପାଇଁ ଗଲେ ଅପରାହ୍ନ 3ଟା 4ଟା ପାଖରୁ, ଦିନ ବେଳା ନୁହେଁ, ସକାଳ ବେଳା ନୁହେଁ, ଅପରାହ୍ନ 3ଟା 4ଟା ପାଖରୁ ନେଇକି ପୁରା ଆପଣଙ୍କର ଦେଖିବେ ରାତି 10ଟା 11ଟା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହେବ। କିଛି କିଛି ସ୍ଥାନମାନଙ୍କରେ ଝଡ଼ର ପରିମାଣ କମ୍ ରହିବ, ଯେଉଁଠି ଅଧିକ ବର୍ଷା ପଡ଼ିବ। ଯେଉଁଠି ଝଡ଼ର ପରିମାଣ ଅଧିକ ରହିବ, ସେଠି ଟିକେ କମ୍ ବର୍ଷା ପଡ଼ିବ। କିନ୍ତୁ ଟାଇମିଂ ତାର ଏଇଆ, ଅପରାହ୍ନ 3ଟା 4ଟା ପାଖରୁ ନେଇକି ରାତି 10ଟା 11ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା, ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ହେଇପାରେ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଫୁଲବାଣୀ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଆସନ୍ତା 21ରୁ 22 ତାରିଖ ପର୍ଯ୍ୟନ୍ତ ଝଡ଼ ବର୍ଷା, ଝଡ଼ ତୋଫାନ, ହେଭି ରେନଫଲ୍, ପ୍ରବଳ ବର୍ଷା, ତା ସହିତ କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଯେହେତୁ ଆହୁରି 4-5 ଦିନ ଭଳିଆ ଏମିତି ୱେଦର କଣ୍ଡିସନ୍ ଲାଗିକି ରହିବ, ବାହାରେ ଅମଳ ହୋଇଥିବା ଫସଲ ପକାଇଥିଲେ ସୁରକ୍ଷିତ ସ୍ଥାନରେ ରଖିବେ। ତା ସହିତ ଝଡ଼ ବର୍ଷା ପୂର୍ବରୁ ଆପଣମାନେ ପାଣି ଟାଙ୍କିରେ ପାଣି ଭର୍ତ୍ତି କରିକି ରଖିବେ, ମୋବାଇଲରେ ଚାର୍ଜ କରିକି ରଖିବେ, ନହେଲେ ବହୁ ଘଣ୍ଟା ଧରିକି ପାୱାର କଟ୍ ମଧ୍ୟ ହୋଇପାରେ, ସେଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ। ତା ସହିତ ଜାଣିକି ରଖନ୍ତୁ କି ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଏ ସମୟ ମଧ୍ୟରେ ଘର ବାହାରକୁ ବାହାରିବେ ନାହିଁ, ଯେହେତୁ ବିଭିନ୍ନ ସ୍ଥାନମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ଯଦି ଘର ବାହାରେ ଥିବେ, ଦୟାକରି ଗଛ ମୂଳରେ ରହିବେ ନାହିଁ, ଛାତ ଥିବା ଘର ତଳେ ସୁରକ୍ଷିତ ସ୍ଥାନରେ ରହିବେ। ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ସମୟରେ ଆପଣମାନେ ଘର ବାହାରକୁ ଜମାରୁ ବାହାରିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ ଯଦି ବାହାରେ ଥିବେ। ତା ସହିତ ଆଗକୁ ଆଉ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ଅଧିକ ଇମ୍ପାକ୍ଟ ରହିବ ଝଡ଼ ବର୍ଷା, ଝଡ଼ ତୋଫାନର, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ସ୍ଥାନମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, କୁଆପଥର ମାଡ଼ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।